ବସଷ୍ଟାଣ୍ଡ ପାଲଟିଛି ତହସିଲ ଅଫିସ୍। ଟିକେଟ୍ କାଉଣ୍ଟରରେ ଚାଲିଛି ତହସିଲର କାର୍ଯ୍ୟ। ପ୍ରଶାସନର ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ବିରୋଧ। ବ୍ରହ୍ମପୁର ସହରରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ 2013 ଅକ୍ଟୋବର 3 ତାରିଖରେ ହଳଦିଆପଦରରେ ଅତ୍ୟାଧୁନିକ ବସଷ୍ଟାଣ୍ଡ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। 2016 ମସିହା ଫେବୃଆରୀ 2 ତାରିଖରେ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କଲେ। ସିଟି ବସଷ୍ଟାଣ୍ଡକୁ ହଳଦିଆପଦର ଅତ୍ୟାଧୁନିକ ବସଷ୍ଟାଣ୍ଡକୁ ସ୍ଥାନାନ୍ତର ନେଇ ପ୍ରଶାସନ ନିଷ୍ପତ୍ତି ନେଇଥିଲା। କିନ୍ତୁ ଏଥିରେ ବସ୍ ମାଲିକମାନେ ଅମଙ୍ଗ ହେବା ସହିତ ଜାତୀୟ ରାଜପଥ କଡ଼ରେ ବସଷ୍ଟାଣ୍ଡ ରହିଲେ ଦୁର୍ଘଟଣା ଅଧିକ ହେବ ବୋଲି କହିଥିଲେ। ପ୍ରତିବାଦ ଯୋଗୁଁ ବସଷ୍ଟାଣ୍ଡକୁ ଲାଗି ଓଭରବ୍ରିଜ୍ ନିର୍ମାଣ ହୋଇଛି। ହେଲେ 6 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ସୁଦ୍ଧା ବସଷ୍ଟାଣ୍ଡଟି କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି। ତେବେ କନିଷି ତହସିଲ ଅଫିସ ବିପଦସଂକୁଳ ଅବସ୍ଥାରେ ଥିବାରୁ ଏହା ନିର୍ମାଣ ନ ହେବା ଯାଏଁ କାର୍ଯ୍ୟାଳୟକୁ ବସଷ୍ଟାଣ୍ଡକୁ ସ୍ଥାନାନ୍ତର କରାଯାଇଛି।
ବଡ଼ ଦୁଃଖ ପରିତାପର ବିଷୟ, 13 କୋଟି ଟଙ୍କା ଖର୍ଚ୍ଚ କରି ଏତେ ବଡ଼ ବସ୍ ଟର୍ମିନାଲ ତିଆରି କରାଗଲା। କେଉଁ ଉଦ୍ଦେଶ୍ୟରେ ତିଆରି କରାଯାଇଥିଲା? ଆକୁ ଏଇଠିକି ଗୋଟେ ତହସିଲ ଅଫିସକୁ ସ୍ଥାନାନ୍ତରିତ କରିବା ଗୋଟେ ଅତି ନିନ୍ଦନୀୟ କାର୍ଯ୍ୟ। ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ଏଇଠୁ ତହସିଲ ଅଫିସକୁ ତୁରନ୍ତ ସ୍ଥାନାନ୍ତରିତ କରି ଏଇଠି ପୁଣି ବସ୍ ଟର୍ମିନାଲଟି କେମିତି କାର୍ଯ୍ୟକ୍ରମ ହେବ, ସେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏଇଟା ତ ଭୁଲ ଆଜ୍ଞା, ଏଇଟା ଜିନିଷ ଜାଣିଲେ କି ଆଙ୍କର ପ୍ରଶାସନ ପାଇଁ ହେଲି ଏ ଜିନିଷ ହେଉଛି, ଆଉ କ'ଣ କରିପାରିବେ? ଆଉ ସେଥିପାଇଁ ତ ଓଭରବ୍ରିଜ୍ ହେଲା, ସବୁ ହେଲା ପରେ ଯଦି ଆସୁନି ବସଷ୍ଟାଣ୍ଡ ହେଲା, କ'ଣ କରିବେ ସାର୍?
ମୁଁ ବର୍ତ୍ତମାନ ଯାଇଥିଲି ତହସିଲ ଅଫିସ କାମରେ ହିଁ, କନିଷି ଯେଉଁଟା ପ୍ରବର୍ତ୍ତନ ଥିଲା ସେ ଜାଗାରେ ମାନେ ଲକ୍ ପଡ଼ିଛି ଦେଖିଲି, ବୋଲେ କ'ଣ ହେଲା ତହସିଲ ଅଫିସ କାହିଁକି କ'ଣ ହେଲା ନା ବସଷ୍ଟାଣ୍ଡ ପାଖକୁ ସିଫ୍ଟ ହେଇଗଲା ବୋଲି। ନୂଆ ବସଷ୍ଟାଣ୍ଡ ଯେଉଁ ହଳଦିଆପଦର ତିଆରି ଚାଲିଥିଲା, ସେଇଟା ବସଷ୍ଟାଣ୍ଡ ହେବାର ଯେଉଁ ଦୃଷ୍ଟିରେ ଥିଲା, ତହସିଲ ଅଫିସ କାହିଁକି ହେଲା ସେ ତ ଆମେ ସବୁ କିଛି ଜାଣିପାରୁନେ। ତ ଗଭର୍ଣ୍ଣମେଣ୍ଟର ସଂସ୍ଥା ସେ କ'ଣ କରୁଛନ୍ତି। କିନ୍ତୁ ଗୋଟେ ଦୁର୍ଭାଗ୍ୟ ବିଷୟ, ଯେଉଁ ବସଷ୍ଟାଣ୍ଡ ହେବାର ଥିଲା ଯେଉଁ ନ ହେଇକି ତହସିଲ ଅଫିସ ହେଲା, ସେଇଟା ହିଁ ଦୁଃଖର କାରଣ।
ନୂତନ କୋଠା ନିର୍ମାଣ ହେବା ପର୍ଯ୍ୟନ୍ତ କନିଷି ତହସିଲ କାର୍ଯ୍ୟାଳୟ ହଳଦିଆପଦର ଆଧୁନିକ ବସଷ୍ଟାଣ୍ଡରେ ଚାଲୁ ରହିବ। ଯଦିଓ ବର୍ତ୍ତମାନ କିଛି ଦିନ ହେଲା ଏହାକୁ ତହସିଲ କାର୍ଯ୍ୟାଳୟ କରାଯାଇଛି, ଏନେଇ ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବରେ ସ୍ଥାନୀୟ ବାସିନ୍ଦାଙ୍କୁ ଜଣାଯାଇ ନାହିଁ। ଫଳରେ ତହସିଲ କାର୍ଯ୍ୟ ନିମନ୍ତେ ଆସୁଥିବା ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ସବ୍ ରେଜିଷ୍ଟ୍ରାର କନିଷି, ତହସିଲ ଅଫିସ କନିଷି, ଆଉ ଆପଣ ଜାଣୁଛନ୍ତି କନିଷି ବଡ଼ ତହସିଲ, ପୁରା ଓଡ଼ିଶାରେ ଥର୍ଡ଼ ଲାର୍ଜେଷ୍ଟ ତହସିଲ ଅଛି, ତାର ବେଶୀ ରେକର୍ଡ଼ସ୍ ଅଛି। ଏ ସମସ୍ତକୁ ଜାଗା କମ ପଡ଼ୁଛି। ସେଥିପାଇଁ ଆମର ପ୍ରପୋଜାଲ୍ ଅଛି ସେଇ ଜାଗାରେ ଯେଉଁଠି କନିଷି ଗାଁରେ ତହସିଲ ଅଛି, ସୋ ପୁରା ନୂଆ ବନେଇବା ପାଇଁ। ତ it will be multi storey building. ସେଥିପାଇଁ ଆମର ହଳଦିଆପଦର ବସ୍ ଷ୍ଟାଣ୍ଡରେ କେବଳ ଟେମ୍ପୋରାରୀ ଭାବରେ ତହସିଲ ଅଫିସ ସେଠି ସିଫ୍ଟ କରାଯାଉଛି। ତ that is not a permanent space. ଯେବେ ଯେବେ ପୁରା ଆମର ନୂଆ କନିଷି ତହସିଲ ଅଫିସ ସେ ଜାଗାରେ ହେବ, କନିଷି ଗାଁରେ, ସେ ଆଉଥରେ ଆମର ତହସିଲ ଅଫିସ ସେପଟେ ସିଫ୍ଟ ହେବ।
13 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ଅତ୍ୟାଧୁନିକ ବସଷ୍ଟାଣ୍ଡଟିରେ ପ୍ରକୃତ କାର୍ଯ୍ୟ କରାନଯାଇ ତହସିଲ ଅଫିସ କରାଯିବାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ବ୍ରହ୍ମପୁର ସହର ଦିନକୁ ଦିନ ଉପୁଜୁଥିବା ଟ୍ରାଫିକ୍ ସମସ୍ୟାର ସୁଧାର ଆଣିବା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଗଲା ଏହି ହଳଦିଆପଦର ବସ୍ ଟର୍ମିନାଲ। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ବସ୍ ରହିବା ପରିବର୍ତ୍ତେ ଗଢ଼ି ଉଠିଛି ତହସିଲ ଅଫିସ, ଯାହାକୁ ନେଇ ହାସ୍ୟାସ୍ପଦ ବୋଲି କହିଛନ୍ତି ଗଞ୍ଜାମବାସୀ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।